ବାପା-ମା ବାଡ଼େଇବାରୁ ଘର ଛାଡ଼ି ଚାଲିଯାଇଥିବା ଜଣେ ନାବାଳିକାକୁ ଭୁବନେଶ୍ୱର ସହିଦନଗରରୁ କିଛି ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଏକ କଥୋପକଥନରୁ ଜଣାପଡ଼ିଛି ଯେ ଶିଶୁଟି ତାର ବାପା-ମାଙ୍କ ସହିତ ସୁନ୍ଦରପଦାରେ ରହେ। ତେବେ ବାପା-ମା ମାଡ଼ ମାରିବାରୁ ସେ ସାଇକେଲ ଧରି ଚାଲି ଆସିଥିଲା। ରସୁଲଗଡ଼ରେ ରହୁଥିବା ଜେଜେମାଙ୍କ ପାଖକୁ ଯିବା ପାଇଁ ସେ ଚାହୁଁଥିବା ବେଳେ ସହିଦନଗରରେ ତାଙ୍କୁ କିଛି ଅଟୋ ଡ୍ରାଇଭର ଦେଖିଥିଲେ। ତେବେ ଘରକୁ ଯିବା ପାଇଁ ପିଲାଟି ମନା କରୁଥିବାରୁ ପୋଲିସର ସହାୟତା ନିଆଯାଇଛି।
ଏଠି କେମିତି ଆସିଲ? ହାଁ, କୋଉଠି ରହୁଛ? ହାଁ, ସୁନ୍ଦରପଦା। ଏଠି କେମିତି ଆସିଲ?
ଏ ସାଇକେଲ ତାଙ୍କ ସାଇକେଲ।
ଏଠି କେମିତି ଆସିଲ? ସାଇକେଲରେ କାହିଁକି ଆସିଲ? ମାମା ବାଡ଼େଇଲେ ବୋଲି? ନାଇଁ, ବର୍ତ୍ତମାନ ଆମ ଗାଡ଼ିରେ ଗଲେ ତମେ ଘର ଦେଖେଇ ପାରିବ? ହାଁ, ଯିବନି କେମିତି? ତମେ ଯିବ ନା ଆଉ। କିଏ ବାଡ଼େଇଲା? ବାପା ବାଡ଼େଇଲେ ନା ମା ବାଡ଼େଇଲେ? ହାଁ, କାହିଁକି ବାଡ଼େଇଲେ? ତୁ ଛୋଟ ପିଲାଟା, କାମ କ'ଣ କରିବୁ? ତ ସାଇକେଲ କାହିଁ? ସାଇକେଲ କାହିଁ?
ତାଙ୍କ ପୁଅ, ତମେ ନିଜେ ତାଙ୍କ ପୁଅ, ତାଙ୍କ ଝିଅଟି, ତାଙ୍କର ନିଜ ଝିଅଟି, ତମକୁ କାହିଁ ବାଡ଼ଉଛନ୍ତି?
ନାଇଁ, ବାଡ଼େଇବେନି, ବାଡ଼େଇବେନି। ଆମେ ନେଇ ଘରେ ଛାଡ଼ିଦେବୁ, ହେଲା? ତମେ ଖାଇଦିଅ, ଖାଇଦିଅ, ଯିବା, ଖାଇଦିଅ, ଯିବ। ହାଁ, ମା ଘରକୁ କୋଉଠି? ରସୁଲଗଡ଼ ଛକ। ତମେ ଘର ଦେଖିଛ? ଦେଖିଛ କୋଉ ଜାଗା? ରସୁଲଗଡ଼ କୋଉ ଜାଗାରେ?
ତାଙ୍କ ବାପାଙ୍କୁ ଶୁଣନ୍ତୁ।